ମଝି ଆକାଶ ବିମାନରେ ଲାଗିଲା ନିଆଁ। 16 ମିନିଟ୍ ଉଡ଼ିଲା ଆଉ 168ଙ୍କ ଜୀବନ ପାଉଁଶ କରିଦେଲା। ମାଟିରେ ମାଡ଼ ହୋଇଗଲା ଇରାନୀ ବିମାନ ଆଉ 10 ମିଟର ଗାତ କରି ସମସ୍ତଙ୍କୁ ତା ଭିତରେ ସ୍ୱାହା କରିଦେଲା। ଆଜିର ଆଇନାରେ କାଲିର ଇତିହାସ। ଆଜି ଆମେ କଥା ହେଉଛୁ ପୃଥିବୀର ସବୁଠାରୁ ଡେଡଲିଏଷ୍ଟ ଏୟାର କ୍ରାଶ ବିଷୟରେ, ଯାହା ଘଟିଥିଲା ଆଜିର ଦିନ, ଅର୍ଥାତ୍ 15 ଜୁଲାଇ 2009 ମସିହା। କାସ୍ପିଆନ ଏୟାରଲାଇନ୍ସ ଫ୍ଲାଇଟ୍ 7908, ଯାହାକି ଇରାନର ତେହେରାନରୁ ଆର୍ମେନିଆ ଯିବାର ଥିଲା ଆଉ ଯାହାକି ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିଲା ନାହିଁ। ଆଉ ନିଜ ଗନ୍ତବ୍ୟର ଅନେକ ଦୂର ଜନ୍ନତାବାଦର ଏକ ଗାଁ ନିକଟରେ ଥିବା ପଡ଼ିଆରେ ଏହା କ୍ରାଶ କରିଗଲା। ଆଉ ଲ୍ୟାଣ୍ଡିଂ ବେଳେ ହୋଇଥିବା ଏ କ୍ରାଶ ଏଭଳି ଭୟଙ୍କର ଥିଲା, ଯେଉଁଥିରେ ଜଣଙ୍କର ବି ଜୀବନ ବଞ୍ଚି ପାରିଲା ନାହିଁ। ଉଡ଼ାଣ ଭରିବାର ମାତ୍ର 16 ମିନିଟ୍ ଭିତରେ ପ୍ଲେନ୍ର ଟେଲ୍ରେ ଲାଗିଯାଇଥିଲା କୌଣସି ଏକ କାରଣବଶତଃ ନିଆଁ, ଆଉ ଯାହାଦ୍ୱାରା କି ପାଇଲଟ ଏହାକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବା ପାଇଁ ପାଖାପାଖି 15ରୁ 20 ମିନିଟ୍ କେବଳ ଆକାଶରେ ଘୁରି ବୁଲିଥିଲେ। ଆଉ ଶେଷରେ ଏହାକୁ ଗୋଟିଏ ଗାଁରେ ଲ୍ୟାଣ୍ଡ କରିବା ଉଦ୍ଦେଶ୍ୟରେ ଯେତେବେଳେ ମାଟିର ନିକଟବର୍ତ୍ତୀ ହେଲେ, ସେ ସମୟରେ ଘର୍ଷଣ ଏତେ ଅଧିକ ଥିଲା ଯେ ଏହି ପ୍ଲେନ୍ ସାଙ୍ଗେ ସାଙ୍ଗେ ନିଆଁ ପିଣ୍ଡୁଳା ପାଲଟିଗଲା। ଆଉ ସେହି ସ୍ଥାନରେ 10 ମିଟରର ଏକ ଗାତ ସୃଷ୍ଟି ହୋଇଗଲା, ଯେଉଁଥିରେ କ୍ରୁ ମେମ୍ବରଙ୍କ ସହିତ ସମସ୍ତ 153 ଜଣ ପ୍ୟାସେଞ୍ଜର, ଅର୍ଥାତ୍ 168 ଜଣଙ୍କ ଜୀବନ ଚାଲିଗଲା। ଏହି ବିମାନର ନାଁ ଥିଲା ଟୁପୋଲେଭ TU-154 ଏବଂ ଯାହାକୁ 1987 ମସିହାରେ ତିଆରି କରାଯାଇଥିଲା ଏବଂ ଯାହାକୁ କାସ୍ପିଆନ ଏୟାରଲାଇନ୍ସ ଦ୍ୱାରା ବ୍ୟବହାର କରାଯାଉଥିଲା। ତେବେ ଦୁର୍ଘଟଣାର କାରଣ ଯାହା ଜଣାପଡ଼ିଲା, ତାହା ଥିଲା ଗୋଟିଏ ରୋଟର ଡିସ୍କ ଭିତରେ କିଛି ଯାନ୍ତ୍ରିକ ତ୍ରୁଟି, ଆଉ ଯାହା ବିମାନର ବାମପଟ ଇଞ୍ଜିନକୁ ଧୀରେ ଧୀରେ ଖରାପ କରିଦେଇଥିଲା, ଯାହାଫଳରେ ଇଞ୍ଜିନରୁ ଧୂଆଁ ବାହାରିବା ସହିତ ଏହାର ହାଇଡ୍ରୋଲିକ୍ କଣ୍ଟ୍ରୋଲ ସିଷ୍ଟମକୁ ଫେଲ୍ କରିଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହାର ଫୁଏଲ୍ ଲାଇନ୍ସକୁ ଡ୍ୟାମେଜ୍ କରିଦେବା ଫଳରେ ଏଥିରୁ ତେଲ ଲିକ୍ କରିବା ଆରମ୍ଭ କରିଦେଇଥିଲା। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଜୁନ୍ 2009ରେ ଏହାକୁ ଫିଟ୍ ଲାଇସେନ୍ସ ଦିଆଯାଇଥିଲା, କିନ୍ତୁ କ'ଣ ହେଲା କେଜାଣି, ଏହାର ମାତ୍ର 15 ଦିନ ଭିତରେ ହିଁ ଏହି ପ୍ଲେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଗଲା। ତେବେ 15 ଜୁଲାଇ ସକାଳ 11:33 ସମୟ, ସେତେବେଳକୁ ସୂର୍ଯ୍ୟ ଉଇଁ ଆସୁଥାନ୍ତି, ଲୋକମାନେ ନିଜ କାର୍ଯ୍ୟସ୍ଥଳୀକୁ ବାହାରୁଥାନ୍ତି, କିନ୍ତୁ ତେହରାନ ଇମାମ ଖୋମେନି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ବାହାରିଥିବା ଏହି ବିମାନଟି ଯେ ଏଭଳି ମଝି ଆକାଶରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହେବ, ତାହା କେହି ବି ଜାଣିପାରିନଥିଲେ। ତେବେ ଆଜିର ଆଇନାରେ କାଲିର ଇତିହାସ, ମୁଁ ଫଣି, ଆପଣ ମୋ ସହିତ ଶୁଣୁଥିଲେ ଏହି ଦୁର୍ଘଟଣା ବିଷୟରେ। ତେବେ ଆଜି ମଧ୍ୟ ଏଭଳି ଅନେକ ସାରା ଦୁର୍ଘଟଣା ଘଟୁଛି ଏବଂ ବିମାନ ଦୁର୍ଘଟଣା କେବଳ ଯେ ଗୋଟିଏ ଦେଶରେ ସୀମିତ ନାହିଁ, ଏହା ସମଗ୍ର ବିଶ୍ୱରେ ଏକ ସମସ୍ୟା। ତେବେ ଏଥିପ୍ରତି ଆଗାମୀ ଦିନରେ ଅଧିକରୁ ଅଧିକ ଯତ୍ନବାନ ହେଲେ ଅନେକ ସାରା ଗୁରୁତ୍ୱପୂର୍ଣ୍ଣ ଜୀବନ ଯେ ବଞ୍ଚାଇ ଯାଇପାରିବ। ଆଉ ଇତିହାସର ଏହି ଘଟଣାକୁ ପୁନରାବୃତ୍ତି କରିବାର ଉଦ୍ଦେଶ୍ୟ କେବଳ ସଚେତନତା ସୃଷ୍ଟି କରିବା। ଶୁଣୁଥାନ୍ତୁ ଆଜିର ଆଇନାରେ କାଲିର ଇତିହାସ।